ଭବିଷ୍ୟତରେ ଅଭିନେତ୍ରୀ ଭାବରେ ରହିବେ ନା ଜଣେ ଡେଣ୍ଟାଲ ଡାକ୍ତର ଭାବରେ ପରିଚୟ?
ମୋ ପାଇଁ education is a priority. ମୁଁ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ଘରେ ବି ଯଦିଓ ମୋତେ ସବୁ ଜିନିଷରେ ଫ୍ରିଡ଼ମ୍ ଦିଆହେଇଥିଲା କି ତୁ ଯାହା ପରସ୍ୟୁ କରିବା ପାଇଁ ଚାହୁଁଛୁ ଲାଇଫ୍ରେ, but education was my priority. ତ ମୁଁ ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ହଁ, ବିଙ୍ଗ ଅ ଡେଣ୍ଟିଷ୍ଟ ମୋତେ ବହୁତ ଖୁସି ଦିଏ ଲୋକମାନଙ୍କ ସେବା କରିବା, ପେସେଣ୍ଟମାନଙ୍କୁ ଦେଖିବା। I want to justify my degree, not just for the sake degree ଲାଗିଗଲା and that's done, but ମୁଁ ଜଷ୍ଟିଫାଇ କରିବା ପାଇଁ ଚାହୁଁଛି। Acting is my passion.
ପିଲାବେଳୁ ଅଭିନୟର ସୁଯୋଗ, ରୁମକୁ ଝୁମାନା 2013, ବାପ ଝିଅର କାହାଣୀ, ହରିହର ମହାପାତ୍ରଙ୍କ ସହିତ ପ୍ରଥମ ଥର ଡେବ୍ୟୁ। କ'ଣ ଥିଲା ସେ ଅନୁଭୂତି? କେମିତି ଆସିଲେ ଫିଲ୍ମ ଦୁନିଆକୁ?
ଆକ୍ଚୁଆଲି ଆକ୍ଟ୍ରେସ୍ ହେବାର କୌଣସି ପ୍ଲାନ୍ ନଥିଲା, ଟୁ ବି ଅନେଷ୍ଟ। ମୁଁ ଓଡ଼ିଶୀ ଡ୍ୟାନ୍ସର, ଜଣେ କ୍ଲାସିକାଲ ପରଫର୍ମର। ମୁଁ ଡିଫରେଣ୍ଟ କମ୍ପିଟିସନ୍ ଯାଉଥିଲି, ସବୁଠି ଗୋଟେ ନାଁ ଆସିଯାଇଥିଲା କି ଭୂମିକା ଯେଉଁ କମ୍ପିଟିସନରେ ଯିବେ ଫର୍ଷ୍ଟ ହେବେ। ଦିନେ ମୁଁ ରବୀନ୍ଦ୍ର ମଣ୍ଡପରେ ଥିଲି, ମୋ ସାଙ୍ଗରେ ଆହୁରି ଅନ୍ୟ ପାର୍ଟିସିପେଣ୍ଟସ୍, ୱିନର୍ସ ମାନେ ବସିଥିଲେ। ଜଣେ ଭାଇ ଆସିଥିଲେ, ସାଇ ଭାଇ। ସେ ବାପାଙ୍କ ସାଙ୍ଗରେ କଥା ହେଲେ, କହିଲେ କି ଆମର ଗୋଟେ ଫିଲ୍ମ ହବ, ଫିଲ୍ମରେ ହିରୋ ହିରୋଇନ୍ ହେଉଛନ୍ତି ବାପ ଝିଅ, ବାପ ଝିଅର କାହାଣୀ ଅଛି, ଆପଣ ଇଣ୍ଟରେଷ୍ଟେଡ୍ କି? ତ ବାପା କହିଲେ, କ'ଣ ପ୍ରୋବ୍ଲେମ୍ ଅଛି, ତୁ ତ ଏମିତିରେ ମିରର ସାମ୍ନାରେ ସବୁବେଳେ ମୁଁ ଟିକିଲି ଦେଇକି ପାଣି ଲଗେଇକି ଆକ୍ଟିଂ କରୁଥିଲି। ବାପା କହିଲେ ଗୋଟେ ଚାଲ ଯିବା, ଗୋଟେ ଅଡ଼ିସନ୍ ଦେବା। 10 ଦିନ ପର୍ଯ୍ୟନ୍ତ ମୋତେ କୌଣସି କଲ୍ ଆସିଲାନି କାହାଠୁ। ତ ମୁଁ ଭାବିଲି କି ଗୋଟେ ଠକି ଦେଇକି ପଳେଇଲା। ଆଫ୍ଟର 10th day ମୋତେ ହରିହର ସାର୍ ଫୋନ୍ କଲେ, ଶଙ୍କର ସାର୍ ମଧ୍ୟ ଥିଲେ, କି ଆମେ ଅଡ଼ିସନ୍ କରୁଛୁ, ଅଲରେଡ଼ି 200 ପିଲାଙ୍କର ଅଡ଼ିସନ୍ ସରିସାରିଛି, this is the last phase, ଆପଣ ଟିକେ ଆସିଯାଆନ୍ତୁ, ଉତ୍କଳ ୟୁନିଭର୍ସିଟିର ଅଡ଼ିସନ୍ ହେବ। ମୁଁ ସେଇଠି ଯାଇଥିଲି, ମୋତେ ଗୋଟେ ଛୋଟ ଆକ୍ଟ ଦେଲେ କରିବା ପାଇଁ।
କୋଉ କ୍ଲାସରେ ଥିଲେ ସେତେବେଳେ?
ସେତେ ମୁଁ କ୍ଲାସ୍ 5ରେ ଥିଲି। ୟେସ୍। ତ ମୋତେ ଗୋଟେ ଆକ୍ଟ ଦେଲେ, ବହୁତ ଇମୋସନାଲ ଆକ୍ଟ, କି ମୁଁ ସ୍କୁଲରୁ ଆସୁଛି, ଦେଖିଲା ବେଳକୁ ମାମାଙ୍କୁ ଉଠଉଛି ଖାଇବା ଦେବା ପାଇଁ, ବଟ୍ ସେ ମରିଯାଇଛନ୍ତି। ତ ମୋତେ ସେଇଟା ଇନାକ୍ଟ କରିବାର ଅଛି। ମୁଁ ମୋର ବେଷ୍ଟ ଦେଲେ, I was selected.
ତାପରେ ଗୋଟେ ଷ୍ଟାର ଇମେଜ ଆସିଗଲା। ତ ପ୍ରଥମ ଫିଲ୍ମ କେତେ ଟଙ୍କାରେ ଚୁକ୍ତି ହେଇଥିଲା?
ଫର୍ଷ୍ଟ ରୁମକୁ ଝୁମାନା। ରୁମକୁ ଝୁମାନାରେ ମୋତେ ଆକ୍ଚୁଆଲି ପ୍ରପର ପେମେଣ୍ଟ ମିଳି ହିଁ ନଥିଲା, ବଟ୍ ଫିଲ୍ମ ସରିଲା ପରେ ଯେତେବେଳେ ସେମାନେ ମୋର ଅଭିନୟ ଦେଖିଥିଲେ, ବହୁତ ଖୁସି ହେଇଥିଲେ କି ଏତେ ସାନ ଝିଅ, ତାକୁ ଯାହା କହୁଥିଲା ଆମେ ସେ ଆକ୍ଟିଂ କରିଦେଉଥିଲା, ଯେମିତି କହୁଥିଲୁ ସେମିତି କରିଦେଉଥିଲା। ସେମାନେ ଖୁସି ହେଇକି ମୋତେ ଗୋଟେ ଟୋକେନ୍ ଆମାଉଣ୍ଟ 10,000, 15,000 ଦେଇଥିଲେ। ଅଦରୱାଇଜ୍ ମୁଁ ସେ ଫିଲ୍ମରେ ନା କେବେ ଡିମାଣ୍ଡ କରିଛି, because it was a huge opportunity, ତ କେବେ ଡିମାଣ୍ଡ କରିନି।
ତ ତାପରେ ଶିଶୁ କଳାକାର ଭାବରେ ଆଉ କିଛି ଫିଲ୍ମରେ? ଅଭିନୟ?
ତାପରେ ମୁଁ ଗପ ହେଲେ ବି ସତ କରିଛି, ଯେଉଁଥିରେ ଅନୁଭବ ସାର୍, ବର୍ଷା ମ୍ୟାମ୍ ଥିଲେ ଲିଡ୍ ଆକ୍ଟର ଆକ୍ଟ୍ରେସ୍। ସେଇଟା ଗୋଟେ ସିନେମା ମୋ ପାଇଁ ଆଉ ଗୋଟେ ସ୍ପେଶାଲ, because ଆଜି ବି ପ୍ରୋଗ୍ରାମ ଗଲେ ଗପ ହେଲେ ବି ସତର ଗୀତରେ ଡିମାଣ୍ଡ କରନ୍ତି ଦର୍ଶକମାନେ ପରଫର୍ମ କରିବା ପାଇଁ। ଆଉ ଗୋଟେ ସିନେମା ମଧ୍ୟ କରିଥିଲି, ସେଥିରେ ଅରିନ୍ଦମ ସାର୍ ମଧ୍ୟ ଥିଲେ। ସୋ ବେସିକାଲି ତିନିଟା ସିନେମା ମୁଁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ କରିଛି।